ତେବେ ହନୁମାନଙ୍କ ଏ ଚରିତ୍ରରୁ ନିର୍ଦ୍ଦିଷ୍ଟ ଭାବରେ ମଣିଷ ଜୀବନରେ, ଦୈନନ୍ଦିନ ଜୀବନରେ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କେମିତି ହୋଇପାରେ, ବିପଦ ବେଳେ ସମାଧାନର ମାର୍ଗ ଚିନ୍ତା କରିବା, ବ୍ୟତିବ୍ୟସ୍ତ ହୋଇଯିବା ଅପେକ୍ଷା କେମିତି ସମାଧାନର ମାର୍ଗ ବାହାରିବ ସେ ଦିଗକୁ ଗୁରୁତ୍ୱ ଦେବା। ଏମିତିକି ଯେତେବେଳେ ଲକ୍ଷ୍ମଣ ଅଚେତ ହୋଇଗଲେ, ପ୍ରଭୁ ରାମଚନ୍ଦ୍ର ହୁଏତ ବିଚଳିତ ହୋଇଯାଇଥିଲେ, କିନ୍ତୁ ହନୁମାନ ଖୋଜିଥିଲେ ସମାଧାନର ମାର୍ଗ। ସବୁଠୁ କାଠିକର ଆହ୍ୱାନକୁ ସ୍ୱୀକାର କରି ନିଜର କାର୍ଯ୍ୟଦକ୍ଷତା ଜାହିର କରିବା, ରାମ ସେତୁ ତିଆରି କରିବା ପୂର୍ବରୁ ସାତ ସମୁଦ୍ରକୁ ଲଙ୍ଘିବା ସବୁଠାରୁ ବଡ଼ ଆହ୍ୱାନ ଥିଲା। ଏଣୁ ହନୁମାନ କିନ୍ତୁ ତାହାକୁ ଜାହିର କରିଥିଲେ, ସଫଳ କରିଥିଲେ। ଏଣୁ ଯେତେ ବଡ଼ କାଠିକର ଆହ୍ୱାନ ଆସୁନା କାହିଁକି, ତାକୁ ସାମ୍ନା କରିବା ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପ୍ରତ୍ୟେକ ମଣିଷ ପାଇଁ ଏକ ବଡ଼ ଆବଶ୍ୟକତା। ନିଜର ଶକ୍ତିକୁ ଉଚିତ କାର୍ଯ୍ୟରେ ବିନିଯୋଗ କରିବା। ହନୁମାନ ଶକ୍ତିଶାଳୀ ଥିଲେ, ଅନେକ ସାମର୍ଥ୍ୟ ତାଙ୍କ ପାଖରେ ଥିଲା, କିନ୍ତୁ ସେ ସାମର୍ଥ୍ୟର କେବେ ମଧ୍ୟ ଦୁରୁପଯୋଗ କରିନଥିଲେ। ଅର୍ଥାତ୍ ସତ୍ୟ ସହିତ, ନ୍ୟାୟ ସହିତ ନିଜର ଶକ୍ତିକୁ ଉପଯୋଗ କରିବା ପାଇଁ ବର୍ତ୍ତମାନର ମଣିଷମାନେ ମଧ୍ୟ ସଂକଳ୍ପବଦ୍ଧ ହେବା ଉଚିତ। ଶକ୍ତି ଓ କ୍ଷମତାକୁ ନେଇ ଗର୍ବ ଅହଙ୍କାର ଠାରୁ ଦୂରେଇ ରହିବା। ଯେତେ ଶକ୍ତିଶାଳୀ ହନୁମାନ ଥିଲେ, କିନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ସେ ନିଜର ଭକ୍ତ ଭାବରେ ହିଁ ସାମ୍ନାକୁ ଆସୁଥିଲେ, ନିଜର ଭକ୍ତିଭାବକୁ ଜାହିର କରୁଥିଲେ ଏବଂ ସେହି ସମର୍ପଣ ଆଜି ହନୁମାନ ପୁରା ମଣିଷ ସମାଜକୁ ମଧ୍ୟ ଶିଖାଉଛନ୍ତି। ନିଜର ବିଶ୍ୱସନୀୟତାକୁ ବଜାୟ ରଖିବା, କେମିତି ବିଶ୍ୱସନୀୟ ହୋଇପାରିବେ, ନିଜର ଭକ୍ତି ଦ୍ୱାରା ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣଙ୍କର ଛବିକୁ ନିଜ ହୃଦୟରେ ପ୍ରତିଫଳିତ କରି ଏହି ସନ୍ଦେଶ ଦେଇଛନ୍ତି ପ୍ରଭୁ ଶ୍ରୀ ହନୁମାନ। ସମର୍ପଣ ଓ ସଦ୍ଭାବନାକୁ ଗୁରୁତ୍ୱ ଦେବା ସହିତ ଜୀବନରେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ନ୍ୟାୟକୁ ସବୁଠାରୁ ପ୍ରାଥମିକତା ଦେବାର ଆହ୍ୱାନ ମଧ୍ୟ ହନୁମାନଙ୍କ ଠାରୁ ହିଁ ଶିଖିବାକୁ ମିଳେ। ତେବେ ହନୁମାନ ଚାଳିଶାର ଶବ୍ଦକୋଷରୁ ଆପଣ ଏଭଳି କିଛି ଶବ୍ଦକୁ ଉଚ୍ଚାରଣ ମଧ୍ୟ କରିଥିବେ, ଯାହା ନିଶ୍ଚିତ ଭାବରେ ଏଭଳି କିଛି ସନ୍ଦେଶ ଦିଏ ଯେ ଭୂତ ପ୍ରେତ ପାଖକୁ ଆସନ୍ତି ନାହିଁ, ଭୂତ ପିଶାଚ ଏମାନେ ହନୁମାନଙ୍କ ନାଁ ଧରିବା ମାତ୍ରେ ସେମାନେ ଦୂରେଇ ଯାଆନ୍ତି, ଏଭଳି ବିଶ୍ୱାସ ମଧ୍ୟ ହିନ୍ଦୁ ଧର୍ମରେ ରହିଛି। ଦୁର୍ଘଟଣାରୁ ଦୂରେଇ ରହିବା ପାଇଁ ମଧ୍ୟ ହନୁମାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥାଏ। ଏମିତିକି ବିଭିନ୍ନ ଯାତ୍ରା ଆରମ୍ଭରୁ ବା ଯାତ୍ରା ସମୟରେ ସମସ୍ୟା ହେଲେ ସଙ୍କଟ ମୋଚନଙ୍କ ନାଁକୁ ହିଁ ଭକ୍ତମାନେ ଧରିଥାନ୍ତି। ଆପଦ ବିପଦରୁ ରକ୍ଷା କରନ୍ତି ସଙ୍କଟ ମୋଚକ, ସେଥିପାଇଁ ପବନପୁତ୍ର ମହାବୀର ହନୁମାନଙ୍କୁ ସଙ୍କଟ ମୋଚକ ଭାବରେ ମଧ୍ୟ ଚିତ୍ରଣ କରାଯାଇଛି। ତେବେ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ମଣିଷର ଇନ୍ଦ୍ରିୟ ଶକ୍ତିକୁ କେମିତି ଆମେ ବ୍ୟବହାର କରିପାରିବା ଏବଂ କିଭଳି ଢଙ୍ଗରେ ଭଲ ସ୍ୱାସ୍ଥ୍ୟବାନ ଶରୀର ପାଇପାରିବା, ସେ ଦିଗରେ ମଧ୍ୟ ଆମର ପରମ୍ପରାରୁ ହନୁମାନଙ୍କ ନିକଟରୁ ଅନେକ କିଛି ଶିଖିବାକୁ ଅଛି। ହନୁମାନଙ୍କୁ ପୂଜା କଲେ ଭକ୍ତ ଭାବ ବୃଦ୍ଧି ହୁଏ। କୁହାଯାଏ ପରମ ଭକ୍ତ ହେଉଛନ୍ତି ହନୁମାନ, ସମର୍ପଣର ସିଏ ହେଉଛନ୍ତି ଉଦାହରଣ। ଏଣୁ ଈଶ୍ୱର ବିଶ୍ୱାସୀ ହେବା ସହିତ ହନୁମାନଙ୍କୁ ପୂଜାର୍ଚ୍ଚନା କଲେ, ତାଙ୍କର ଚରିତ୍ରକୁ ଅବଲୋକନ କଲେ ଭକ୍ତିଭାବ କେମିତି ବୃଦ୍ଧି ପାଇବ, ସମର୍ପଣର ଚିନ୍ତାଧାରା କେମିତି ମଣିଷ ମଧ୍ୟରେ ଉଜ୍ଜୀବିତ ହେବ, ସେ ଦିଗରେ ମଧ୍ୟ ଏକ ବଡ଼ ସନ୍ଦେଶ ମିଳିଥାଏ।